ବହୁ ପୁଣ୍ୟ ଏବଂ ଯେଉଁ ପୁଣ୍ୟଧାମ ଇଏ ହେଉଛି ଖଣ୍ଡଗିରି ମୂଳ ସ୍ଥାନ ମାଳିକାରେ ଅଛି, ଅଣାକ୍ଷର ମେଳାରେ ଅଛି ଯେ ଖଣ୍ଡଗିରି ଯେ ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ କରବାଳ ଯେ ଅଛି ଚାହିଁ ମ୍ଲେଚ୍ଛଙ୍କୁ ବିନାଶିବା ପାଇଁ ପ୍ରଥମ ମଠ ଜଉଗଡ଼ ଦ୍ୱିତୀୟ ଧଉଳି ପାହାଡ଼। ଭକ୍ତମାନେ ଯେ ଚାହିଁଛନ୍ତି ସଦା ଭାବନା କଳକିକି। ଇଏ ମହାପୁରୁଷ ଅଣାକ୍ଷର ମେଳାରେ ଏକାକ୍ଷର ମେଳାରେ ଭଲ ଭାବରେ ଲେଖାଯାଇଛି। ଏବଂ ଏଇ ଯେଉଁ ଦେବସ୍ଥାନ ମୁଁ ପ୍ରଥମ ମୋ ସାଥିରେ ଅଛନ୍ତି ବହୁ ପୁରୁଣା, ଯେତେବେଳେ ୟଙ୍ଗ ଅବସ୍ଥା ଥିଲା ଇଏ କୃଷ୍ଣଚନ୍ଦ୍ର ବାବା, କୃଷ୍ଣଚନ୍ଦ୍ର ମହାରାଜ, ଏବଂ ମୁଁ ତ ନିଜେ ସନ୍ଥ ଧୁନ୍ଦରାମ, ରାମାନନ୍ଦରୁ ଧୁନ୍ଦରାମ ହେଇଯାଇଛି, ଈଶ୍ୱର ପୁରୁଷ ଦେଇଛନ୍ତି ଗୁରୁ। ତେଣୁ ଯେଉଁ ଦେବସଭାରେ ଆଜି ସମସ୍ତେ ଭକ୍ତ ଯେଉଁ ତଳେ ଖଣ୍ଡଗିରିର ଯେଉଁ ମୂଳ ସ୍ଥାନ ଆଜି ଏ ସମସ୍ତେ ପୁଣ୍ୟ, ଇଏ ହେଉଛି ଯେଉଁ ପୁଣ୍ୟ ଗୁପ୍ତ ଗଙ୍ଗା, ଏଇଟା ହେଉଛି ଅସଲି ନକଲି ଚାରିଟା, ଯେମିତି ଧର୍ମ ଅର୍ଥ କାମ ମୋକ୍ଷ, ଇଏ ହେଉଛି ଅସଲି। ଆଉ ସତ ରଜ ତମ ଗୁଣ ଅହ ଇଏ ହେଉଛି ନକଲି। ଆମ ପାଖରେ ଅଛି ସତକୁ ଯଦି ଲଗେଇ ପାରିବା ତାହେଲେ ଆମେ ଉପଯୁକ୍ତ ମାର୍ଗରେ ପହଞ୍ଚି ପାରିବା। ଆମେ ଯଦି ତମ ଗୁଣକୁ ଧରି ନେଇଯିବା ତାହେଲେ ଉପଯୁକ୍ତ ମାର୍ଗକୁ ଆମେ କେବେ ହେଲେ ଯାଇପାରିବା ନାହିଁ। ତେଣୁ ଏଇ ଯେଉଁ ଦେବସଭାରେ ବର୍ତ୍ତମାନ ଆମ ଚାରିପାଖରେ ବର୍ତ୍ତମାନ ଭକ୍ତମାନେ ସମସ୍ତେ ଭକ୍ତ, ସମସ୍ତେ ଜଣେ ଜଣେ ପୁଣ୍ୟ ଆତ୍ମା, ଦିବ୍ୟ ଆତ୍ମା ଏବଂ ଦେବ ଏ ସଭାରେ ଆଜି ବର୍ତ୍ତମାନ ଏ ସମୟରେ ଯେଉଁ ଉପସ୍ଥିତ ଅଛନ୍ତି ଏ ସମସ୍ତେ ହେଉଛନ୍ତି ଦେବ ଅଂଶଧାରୀ ମନୁଷ୍ୟ ଏବଂ ମାନବ ପୁତ୍ର କନ୍ୟା, ଏ ସମସ୍ତେ ଦେବ ଅଂଶୀ। ଯାହା ଆଜି ଏଇ ଯେଉଁ ସନ୍ଧ୍ୟା, ଏ ସନ୍ଧ୍ୟା ତର୍ପଣ ସମୟରେ ଯେଉଁ ଆଳତି ସମୟ, ଏ ଖଣ୍ଡଗିରି ଗୋଟେ କୁମାର ଆଉ କୁମାରୀ, ଇଏ ଗୋଟେ ସ୍ୱତନ୍ତ୍ର କୀର୍ତ୍ତିରାଜି ଅଛି। ମଝିରେ ସୁଡ଼ଙ୍ଗଟା ରହିଗଲା ରାସ୍ତା, ଇଏ ଖାରବେଳ ମରୁ ଇଏ ଦୁଇ ଭାଗ ହେଇଯାଇଛି। ଗୋଟିଏ ପାହାଡ଼ ଖଣ୍ଡଗିରି ଇଏ ଦୁଇ ଭାଗରେ ନାମିତ। ଆଜି ଯେଉଁ ଖଣ୍ଡଗିରିର ଇଏ ମୂଳ ସ୍ଥାନ ହେଉଛି ଅସଲି ଆଉ ନକଲି। ଅସଲି ନକଲି ହେଉଛି କ'ଣ ନା ଏ ଦେବସଭା ହେଉଛି ଅସଲି, ମା ବାରଭୁଜା ହେଉଛନ୍ତି କରମାଳ, ସିଏ ହେଉଛନ୍ତି ଅସଲି, ଗୁପ୍ତଗଙ୍ଗା ସିଏ ହେଉଛନ୍ତି ଅସଲି। ଆଉ ଏ ଯେଉଁ ଗୁମ୍ଫା ଭିତରେ ସମସ୍ତ ଦେବାଦେବୀମାନେ ଗୁପ୍ତରେ ତପସ୍ୟା କରୁଛନ୍ତି, ଏମାନେ ହେଉଛନ୍ତି ଅସଲି। ଆମେ ମାନବ 50 60 70 80 120 ବର୍ଷ ପରମାୟୁ ଆମ ଜାତକରେ, ଆମେ ଏତେ ଦିନ 20 ବର୍ଷ ପରମାୟୁରୁ ଆମର 40 ବର୍ଷ କଟିଗଲେ ଆଉ ଯାହା ଆୟୁଷ ରହିବ ଆମେ ତା ଭିତରେ ଲୀଳା ଖେଳା କରିବା ମାନବ ରୂପରେ। ଆମେ ଦେବତା ହେଇପାରିବା, ଆମେ ରାକ୍ଷସ ହେଇପାରିବା, ଆମେ ମାନବ ହେଇପାରିବା, ଆମେ ଶିଶୁ ହେଇପାରିବା, ଆମେ କନ୍ୟା ହେଇପାରିବା, ଆମେ ପୁତ୍ର ହେଇପାରିବା, ଆମେ ବଧୂ ହେଇପାରିବା, ଆମେ ଶିଶୁ ହେଇପାରିବା, ଆମେ ସମସ୍ତେ ଦେବକନ୍ୟା ଏବଂ ଦେବପୁତ୍ର ହେଇପାରିବା। ଏ ମାଟି ହେଉଛି ସେଇଆ। ଅସଲି ହେଉଛି ଧର୍ମ ଅର୍ଥ କାମ ମୋକ୍ଷ ଯେମିତି, ଇଏ ଅସଲି ହେଉଛି ମା ବାରଭୁଜା କରମାଳ, ଇଏ ଦେବସଭା, ସେତ ଇଏ ଗଙ୍ଗା, ପୁଣ୍ୟ ଗଙ୍ଗା, ଗୁପ୍ତ ଗଙ୍ଗା, ଏବଂ ଇଏ କୁମାର କୁମାରୀ ଖଣ୍ଡଗିରିର ପାହାଡ଼। ଇଏ ହେଉଛି ଆଦ୍ୟ ଯୁଗରୁ, ଯେତେବେଳେ ସୃଷ୍ଟି ଆଦ୍ୟରୁ, ଯେତେବେଳେ ଅନନ୍ତ ଯୁଗରୁ, ଯେତେବେଳେ କିଛି ନଥିଲା, ଜଳ ସ୍ଥଳ ଆକାଶ ଇଏ ବାୟୁ ପବନ କିଛି ନଥିଲା, ସେତେବେଳେ ସତ୍ୟର ପ୍ରାରମ୍ଭ ହେଲା। ବିରାଟ ମହାପୁରୁଷ ତାଙ୍କ ବ୍ରହ୍ମରନ୍ଧ୍ରରୁ ଏ ସଂସାରକୁ ସୃଷ୍ଟି କଲେ। ସେତେବେଳେ ସମସ୍ତ ନାମକରଣ ଦିଆଯାଇଛି। ଇଏ ଗୋଟେ ପାହାଡ଼, ଇଏ ହେଉଛି ଜଡ଼ ଜୀବ, କିନ୍ତୁ ୟାଙ୍କ ଦେହରେ ମଧ୍ୟ ଚୈତନ୍ୟ ଜୀବ ଅଛି। ଏ ଚୈତନ୍ୟ ସତା ଆମେ ଚୈତନ୍ୟ ମାନବ, ଆମେ କଥା କହିପାରୁଛେ। ଏ ପାହାଡ଼ କଥା କହିପାରୁନି, କିନ୍ତୁ କଥା କହୁଛି କେମିତି ନା ଭିତରେ ତାରି ଭାଷାରେ, ସିଏ ତାରି ଭାଷାରେ ବୁଝେଇ ଦେଉଛି ଯେ ମୁଁ ହେଉଛି ଖଣ୍ଡଗିରିର ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ। ଇଏ ଦୁଇ ପ୍ରକାର ଅଛି, ଯେମିତି ଆମେ ବିଭିନ୍ନ ପ୍ରକାର ତତ୍ତ୍ୱ ମାଧ୍ୟମରେ ଯାଉଛେ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ତତ୍ତ୍ୱ ବୁଝିବା ଅନୁସାରେ ମାନବ ମାନବ ରୂପରେ ଦେହ ଧରି ଆମେ ତତ୍ତ୍ୱଟାକୁ ବୁଝେଇ ଦେଇପାରୁଛେ। ଶରୀରରେ ଖଣ୍ଡଗିରି ଅଛି, ଏଇଟା ବିଭିନ୍ନ ପ୍ରକାର ଅଛି, ଆମେ ବୁଝେଇ ଦେଇପାରିବା। ଏ ତ ଜ୍ଞାନ। ଇଏ ହେଉଛି ବ୍ରହ୍ମାଣ୍ଡ ରୂପୀ ଯେଉଁ ଖଣ୍ଡଗିରିର ଦେବସଭା ସ୍ଥାନ, ଇଏ ହେଉଛନ୍ତି ସମସ୍ତେ ପୁଣ୍ୟ, ବହୁତ ଭଲ। ଯିଏ ତଳେ ଅଛନ୍ତି, ଯାହାର ଆଜି ଯେଉଁ ସୁଯୋଗ୍ୟ, ଆମେ ସମସ୍ତେ ସୁଯୋଗ୍ୟ ସନ୍ତାନ, କିଏ କୁସନ୍ତାନ ନୁହେଁ। ଆମେ ଯଦି ଉପଯୁକ୍ତ ମାର୍ଗକୁ ଯାଇପାରିବା, ସମସ୍ତେ ଆମେ ସୁଯୋଗ୍ୟ ସନ୍ତାନ। ଏ ପୃଥିବୀ ମାତାର ଆମେ ସାଧୁପୁତ୍ର, ତୁମେ ମଧ୍ୟ ସାଧୁପୁତ୍ର, ଆମେ ମଧ୍ୟ ସାଧୁପୁତ୍ର, ତୁମେ ମଧ୍ୟ ସାଧୁପୁତ୍ର। ତ ଆମେ ଆଜି ବସ୍ତ୍ର ଖଣ୍ଡେ ପିନ୍ଧିଛୁ, ତୁମେ ବି ସେଇ ବସ୍ତ୍ର ଖଣ୍ଡେ ପିନ୍ଧିଛ। କିଏ ନାଲି ନୀଳ, ଏ ସପ୍ତ ପ୍ରକାର ରଙ୍ଗ, ଇଏ ଏ ପାହାଡ଼ର ରଙ୍ଗ ମଧ୍ୟ ସେଇଭଳିଆ ସପ୍ତ ପ୍ରକାର। ଦେଖନ୍ତୁ ଏ ବନଗିରି ସୁରମ୍ୟ କାନନ, ଏଇ ଯେଉଁ ବଟବୃକ୍ଷ ଆଜି, ଇଏ ବଟବୃକ୍ଷ ତ ନୁହେଁ, ଇଏ ହେଉଛି ଦେବ ବ୍ରହ୍ମ ଅଚିନା ଦେବାଙ୍ଗ ବଟ। ଇଏ ହେଉଛି ଏ ଯେଉଁ ଦେବସଭା ଅଛନ୍ତି, ଏଇ ଦେବସଭାର ଇଏ ହେଉଛି ଗୋଟେ ଅଙ୍ଗ, ଦେବାଙ୍ଗ ବଟ। ଇଏ ହେଉଛି ଏ ଦେବା ହେଉଛି ଅଚିନା ଦେବାଙ୍ଗ ବଟ। ଇଏ ଏଇଠି ମୁଁ ଆଜି ଆସିନି, ମୋତେ ଯେତେବେଳେ 12 ବର୍ଷ ବୟସ ମୁଁ ଏ ଖଣ୍ଡଗିରି ପାହାଡ଼ରେ ଚଢ଼ିକିରି ମଧ୍ୟ ଯାଇ ମୋତେ ଗୋଟେ ଏମିତି ଗୋଟେ କୀର୍ତ୍ତିରାଜି ସମୟ ଆସିଥିଲା, 12 ବର୍ଷ 14 ବର୍ଷ ବୟସରେ ଗୋଟେ ହନୁମାନ ସେପଟ ଗିରିରେ ମୋ କାନ୍ଧରେ ବସିଲା ବାହାରେ। ମୋ ପାଖରେ ବହୁତ ଲୋକ ଆସିଥାନ୍ତି କଟକ ବିଡ଼ାନାସୀରୁ, ମୁଁ ତାକୁ ବାଦାମ କିଣିକି ସେଠୁ ଦେଲି। ସେ ସେପଟ ପାହାଡ଼ ଚଢ଼ିକିରି ଏପଟ ପାହାଡ଼ ଦେବସଭାରେ ଏମିତି ପଥର ଗଦେଇ, ବହୁତ ଆନନ୍ଦ ଲାଗେ ଦେବସଭାରେ ଟିକେ ବସିଲେ, ପଥର ଗୋଟେ ଥୋଇଦେଲେ କାଳେ ମାନସିକ ପୂର୍ଣ୍ଣ ହେଇଯିବ। ଯାହା ମାନସିକ 2 4ଟା ପଥର ଥୋଇଦେଲେ ମାନସିକ ପୂର୍ଣ୍ଣ ହେଇଯିବ। ଇଏ ସେତେବେଳର ଯେଉଁ ଘଟଣା, ଏ ହନୁ ଏ କାନ୍ଧରେ ବସିକି ଏ ପାହାଡ଼ ମଧ୍ୟ ବୁଲି ଯେତେବେଳେ ସନ୍ଧ୍ୟା ହେଇଯାଇଛି, ତା ମନକୁ ଓହ୍ଲିକି ଚାଲିଗଲା ସେ ପାହାଚ ତଳେ। ଇଏ ହେଉଛି ସେଇ ଦେବତାମାନଙ୍କର କୀର୍ତ୍ତି। କାହିଁକି ନା ସେ ତାର ଆଗରୁ ସୁପଥଗାମୀ ଦେଖାଉଛି ଯେ ବାଳକ ଆନା କିଛି ନା କିଛି ଆଜିର ଅଂଶ ଥିବ, ତ ଆଗକୁ କିଛି ମାନବର କଲ୍ୟାଣ କରିବା ପାଇଁ, ଜୀବକୁ ଉଦ୍ଧାର କରିବା ପାଇଁ, ଜୀବମାନଙ୍କର ଉପଯୁକ୍ତ ମାର୍ଗ ଦେଖାଇବା ପାଇଁ ଏ ସନ୍ନ୍ୟାସୀର ହେଉଛି ମାର୍ଗଦର୍ଶନ। ଏଇ ଯେଉଁ ଦେବସଭାରେ ଆଜି ଆମେ ଏଠି ବସିଛେ, ବିଭିନ୍ନ ପ୍ରକାର ଆମେ ଆଲୋଚନା କରୁଛେ। ଏ ଯେଉଁ ବିଭିନ୍ନ ପ୍ରକାର ଆଜି ଛୋଟ ଛୋଟ ସାଧୁ ବାହାରିଲେଣି, ଇଏ ଯାହା ପାଉଛନ୍ତି ଏ ଜିହ୍ୱାଗ୍ରକୁ ସଂଯତ କରିନାହାନ୍ତି। ଜିହ୍ୱାଗ୍ରରେ ସରସ୍ୱତୀ କଣ୍ଠ ଅଗ୍ରରେ ଅଛନ୍ତି ସରସ୍ୱତୀ। ଯେଉଁ କାଳିଦାସ ମହାପୁରୁଷରେ ପରିଣତ ହେଇଗଲେ, ମହାବିଜ୍ଞାନୀ ଲେଖକାର, ଇଏ ଜିହ୍ୱାଗ୍ରରେ ଯାହା ପାଉଛନ୍ତି କହି ଚାଲୁଛନ୍ତି। ତେଣୁ ଏ ଗୁପ୍ତ ଯେଉଁ ଖଣ୍ଡଗିରି ଦେବସଭା ଆଜି ଦେବସ୍ଥାନ ଏଇଠି ହେଉଛି ବର୍ତ୍ତମାନ 108 କଳସ। ଏ କୃଷ୍ଣ ବାବା ଏବଂ ଯେଉଁ ପ୍ରଭୁଜୀ ବାବା ତାଙ୍କର ଆୟୋଜନ କରିଛନ୍ତି। ଏ ହେଉଛନ୍ତି ଜଗନ୍ନାଥ ଦଳ। ମୋର କିଛି ଦଳ ଅଛି ତ ଗହଣ ଦଳ ତିଆରି କରିଥିଲା, ଯେମିତି ଗହଣ ଦଳ ଏ ସଂସାରରେ ଅନେକ ଦଳ ତିଆରି ହେଇଛି। ଆମେ ତ ସମସ୍ତେ ଗୋଟିଏ ଦଳ, ମାନବ ଦଳ। ଏ ମନୁଷ୍ୟ ମାନବ ଦୁର୍ଲଭ ମାନବ ଦଳ, ଏ ସମସ୍ତେ ଭକ୍ତ। ମୁଁ ବି ଭଗବାନଙ୍କ ଭିତରେ ଅଛି, ମୁଁ ବି ଭକ୍ତ। ଏ ସଂସାରବାସୀ ଯେତେ ଜଗତ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତୁମେ ଆଜି ଯେ ଦେବସଭାରେ ସମସ୍ତେ ଉପସ୍ଥିତ ରହିଛ, କିଏ କ'ଣ ପାଇବ, କିଏ କ'ଣ ନେବ, କାହାକୁ କେତେ ଜଣା ଅଛି, କିଏ କେତେ ମାଳିକା ଶିଖିଛି, କିଏ କେତେ ଜ୍ଞାନ ଶିଖିଛି, କିଏ ଗୀତା ପୁରାଣ ଶିଖିଛି, ଏଗୁଡ଼ା କିଛି ନାହିଁ। ଏଇଠି ହେଉଛି ସତ୍ୟତାର ଗୁଣ, ଧର୍ମ, ଅର୍ଥ, କାମ, ମୋକ୍ଷ। ଇଏ ହେଉଛି ଖଣ୍ଡଗିରି ଦେବସଭାର ମୁଖ୍ୟ ସ୍ଥାନ। ଏଇଠି ଧର୍ମ ଅଛି, ଏଠି ଧର୍ମ ଅଛି, ଏଠି ଅର୍ଥ ଅଛି, ଏଠି ମୋକ୍ଷ ଅଛି, ଏଇଠି ସବୁଠାରୁ ସିଦ୍ଧିମାର୍ଗ ଅଛି ଏଇ ଦେବସଭାରେ। ଏ ଦେବସଭା ଆଉ 33 କୋଟି ଦେବତାଙ୍କର ଆସନ। ଏଇଠାରେ ମଧ୍ୟ ବୃହସ୍ପତି ବର୍ତ୍ତମାନ ଗୁରୁ ରୂପରେ ଦେବ ବୃହସ୍ପତି ଏଇଠାରେ ମଧ୍ୟ ବିଶ୍ରାମ କରି ସେ ମଧ୍ୟ ତପସ୍ୟା କରୁଛନ୍ତି। ଏ ଚାରିପଟ ପାହାଡ଼ ମଧ୍ୟରେ ଅନେକ ଗୁମ୍ଫା ଅଛି, ଯେଉଁ ଗୁମ୍ଫାକୁ ଗଣି ପାରିବେନି। ଯିଏ ତିଆରି କରିଥିଲେ ଖାରବେଳ କି ଆଉ ଅଲଗା, ତା ସୃଷ୍ଟି ଆଦ୍ୟରୁ ତିଆରି ହେଇଛି। ଏ ସିନା ମୁନ ଆଉ ହାତୁଡ଼ି ମୁନ ମାର୍ତୁଳାରେ ତିଆରି କରାଯାଇଛି, କିନ୍ତୁ ମନକୁ ମନ ଆ ଭିତରେ ମଧ୍ୟ ଗୁମ୍ଫା ଅଛି। ଆକୁ ଯଦି ଗୋଡ଼ରେ ଧମ୍ ଧମ୍ କରିବ, ଆ ଭିତରେ ମଧ୍ୟ ଠନ୍ ଠନ୍ ଶୁଭିବ। ତ ଏ ଦେବସଭାରେ ଆଜି ବର୍ତ୍ତମାନ 9 ଦିନ ନବରାତ୍ର ଧରି ଏଠି ଯାତ୍ରା ଚାଲିବ। ଏଠି ସମସ୍ତେ ଆମ ଓଡ଼ିଶାର ଗୌରବ ହେଉଛି ଗୁପ୍ତ ଗଙ୍ଗା ଦେବସଭା। ଏ ହେଉଛି ଦେବାଙ୍ଗ, ଇଏ ଅଛି ନା ଦେବାଙ୍ଗ ବଟ, ଇଏ ହେଉଛି ଦ୍ୱାଦଶ ବଟରୁ ଇଏ ସ୍ୱତନ୍ତ୍ର ଅଚିନା ବଟ। ଏ ବଟପତ୍ର ଭଳି ନୁହଁ। ଆଉ ଗୋଟେ ବଟ ଅଛି କଟକ ବିଡ଼ାନାସୀରେ ଦେଖିବେ, ସେ ଦ୍ୱାଦଶ ବଟରୁ ସେ ହେଉଛି ଗୋକର୍ଣ୍ଣିକା ବଟ, ତା ନାଁ ହେଉଛି ଓଲଟ ବଟ। ଗୋଟିଏ ପଟେ ଉସ୍ତ ଗଛ, ଆଉ ଗୋଟିଏ ପଟେ ହେଉଛି ବର, ଓଲଟି ଯାଇଛି। ସେ ବଟ ନିଜେ ବି ପ୍ରତିଷ୍ଠା କରିଥିଲି 99 ମସିହାରେ ଯେତେବେଳେ ବାତ୍ୟା ଆସିଥିଲା। ତେଣୁ କେତେ କୀର୍ତ୍ତିରାଜି ଯେଉଁ ଆଜି ମହାପୁରୁଷମାନେ କରି ଦେଖନ୍ତୁ କେତେ ସାଧୁ ସନ୍ଥ ଆଜି ଏ ମାଟିରେ, ଏ ପର୍ବତ ଉପରେ, ଖଣ୍ଡଗିରିର ଚାରିପଟେ ଦେଖିବ ଭୁବନେଶ୍ୱରର କେତେ ଲୀଳା। ଇଏ ହେଉଛି ମାନବ ମନୁଷ୍ୟ କୃତ୍ୟ ଲୀଳା। କିଏ କାହା ବିରୋଧରେ କହିବ, ଇଏ ହେଉଛି ହୀନବାଚ୍ୟ। ସାଧୁମାନଙ୍କର ହେଉଛି ଗୌରବ। ସାଧୁମାନେ କେତେ ଜ୍ଞାନ ଶିଖିଛନ୍ତି, ଭକ୍ତମାନଙ୍କୁ ନିର୍ଦ୍ଦେଶନା ଦିଅ। ଇଏ ଗୋଟେ ଛୁଇଁ ଦେଲେ, ଗୋଟେ ଟିପ ମାରିଦେଲେ ରୋଗ ଭଲ ହେଇଯିବ, ନାମରେ ପରା ଜପିଦେଲେ ଭଲ ହେଇଯିବ। ଖାଲି ନା କହିଦେଲେ କେହି ମଠକୁ ଯିବା ଦରକାର ନାହିଁ, ତୁମର ରୋଗ ଆପେ ଆପେ ଭଲ ହେଇଯିବ। ଏମିତି ବି ଏ ଓଡ଼ିଶାରେ ବହୁ ବିଚକ୍ଷଣ ସାଧୁ ଅଛନ୍ତି। ମହାପୁରୁଷ ଏଇଥିପାଇଁ କହିଥିଲେ, ନାଗାନ୍ତି ବେଦାନ୍ତି ଯୋଗାନ୍ତି ସିଦ୍ଧାନ୍ତି ଘେନି ଚାରି ଜଣ, ଲୀଳା କରିବେ ଭଗବାନ, ବିଧୁକ ରୂପେ ଥିବେ ରହି, ମାନବ ନ ଜାଣିବେ କେହି, ଏପରି ଗୁପ୍ତ ରହିଥିବେ, ଠିକଣା ବେଳକୁ ଆସିବେ। ବେଦାନ୍ତ ନାଗାନ୍ତ ଯୋଗାନ୍ତ ସିଦ୍ଧାନ୍ତ ଆଦି ଯନ୍ତ୍ର ମନ୍ତ୍ର ତନ୍ତ୍ର ମନ୍ତ୍ରକୁ ସର୍ବସାରୀ, ରହିବେ ନାହିଁ ଅହଙ୍କାରୀ। ଅହଙ୍କାରୀ କିଛି ରହିବନି। ମୁଁ ମୋ ଶବ୍ଦ କିଛି ନାହିଁ। ମୁଁ କହିଲେ କିଛି ପ୍ରବଚକ ମଧ୍ୟ କହୁଛନ୍ତି ମୁଁ କହିଲେ ରାବଣ, ମୁଁ କହିଲେ ରାକ୍ଷସ। ନା, ମୁଁ ହେଉଛି ଭଗବାନ। ଗୀତାରେ ଦେଖନ୍ତୁ, ଅର୍ଜୁନକୁ କହିଛନ୍ତି, ଉଦ୍ଧବକୁ କହିଛନ୍ତି, ମୁଁ ଭଗବାନ, ତୁ ହେଉଛୁ ଭକ୍ତ। ଆଉ କ'ଣ ଶୁଣିବେ? ମୁଁ ହେଉଛି ଭଗବାନ, ଉଦ୍ଧବ ତୁ ହେଉଛୁ ଭକ୍ତ। ମୁଁ ହେଉଛି ଭଗବାନ, ଅର୍ଜୁନ ତୁ ହେଉଛୁ ଭକ୍ତ। କିନ୍ତୁ ତୋର ମୋର ଶଳା ସମ୍ବନ୍ଧୀନ ଯେଉଁ ସୁଭଦ୍ରାକୁ ମୁଁ ତୋତେ ଦେଇଦେଇଛି, ତୁ ମୋତେ, ମୁଁ ତୋର ଗୋଟେ ଶଳା କୟା ବୋଲି ସ୍ୱତନ୍ତ୍ର ଯେଉଁ ଭାଷା ଅଛି ମୁଁ ସେଇଥିରେ। ତେଣୁ ଏ ମାୟା ପଟଳକୁ କାଟିବା ପାଇଁ ମୁଁ ତୃତୀୟ ନୟନ ଦେଉଛି। ଏ ଦେବସଭା ହେଉଛି ତୃତୀୟ ନୟନ। ଏ ହେଉଛି ଏଇଠିକି ଯିଏ ଥରେ ମଡ଼ା ପକେଇବ ତାର ଆପେ ଆପେ ଜ୍ଞାନ ଉଦୟ ହେଇଯିବ, ସତ୍ୟ ଶାନ୍ତି ଦୟା କ୍ଷମା ଆପେ ଆପେ ଉଦୟ ହେଇଯିବ, ତାର କୁଜ୍ଞାନ ଅଜ୍ଞାନ ମଧ୍ୟ ଦୂର ହେଇଯିବ। ଇଏ ହେଉଛି ଦେବସଭାର ଗୁଣ। ଅସଲି ହେଉଛି ଧର୍ମ ଅର୍ଥ କାମ ମୋକ୍ଷ ଚାରି, ଏବଂ ଯେଉଁ ଚତୁର୍ବେଦ ଇଏ ହେଉଛି ସେଇ ବେଦସ୍ଥାନ। ଆଉ ଚାରିଟା ଅସଲି ହେଉଛି, ଗୋଟିଏ ହେଉଛି ମା ବାରଭୁଜା କରବାଳ, ଆଉ ଗୋଟିଏ ହେଉଛି ଖଣ୍ଡଗିରି, ଆଉ ଇଏ ହେଉଛି ଦେବସଭା, ଆଉ ଗୋଟିଏ ହେଉଛି ଗୁପ୍ତଗଙ୍ଗା। ଆଉ ଆମେ ସମସ୍ତେ ଆ ଭିତରେ ଯେମିତି ରାମଚନ୍ଦ୍ର ବିଭିନ୍ନ ପ୍ରକାର ଗିରିମାନଙ୍କରେ ବୁଲିକି ତାଙ୍କର କାନନ ବିହାର କରିଥିଲେ, ଆମେ ସେମିତି ଭକ୍ତମାନେ ଏ ଖଣ୍ଡଗିରିରେ ବର୍ତ୍ତମାନ 9 ଦିନ ପର୍ଯ୍ୟନ୍ତ କାନନ ବିହାର। ଏଇଠି ବିଭିନ୍ନ ପ୍ରକାର ଯେତେ ଯାନି ଯାତ୍ରା ଯିଏ ଯାହା ଇଚ୍ଛା କଲା ସବୁ ପ୍ରକାର ଦ୍ରବ୍ୟ ବର୍ତ୍ତମାନ ମା ଲକ୍ଷ୍ମୀ ଖୁନ୍ଦି ଦେଇଛନ୍ତି ଏଇ ଖଣ୍ଡଗିରି ପାହାଡ଼ରେ। ଯିଏ ଯେତେ ଯାହା ଦ୍ରବ୍ୟ ବୋହିକି ନେଇପାରିବ, ଭଲ ନେବ କି ମନ୍ଦ ନେବ, ଯାହା ସିଏ ନେଇପାରିବ, କିନ୍ତୁ ଭଲ ନେବ କ'ଣ ଅସଲି ନେବ ନା, ଏଇଠି ମନ୍ଦ ଦିଗ ଦେଇକି ଯିବ, ଭଲ ଦିଗ ନେଇକି ଯିବ। ମା କରବାଳ ପାଖରେ ଦେଇଦେବ ମନ୍ଦ ଏବଂ ଏ ଦେବସଭାରେ ଦେଇ ଭଲ ନେଇକି ଯିବ। ଇଏ ହେଉଛି ଅସଲି। ଆଉ ଅସଲି କ'ଣ ନା, ଆମେ ସମସ୍ତେ ସାଧୁ ହେଉଛେ ଅସଲି, କିନ୍ତୁ ଆଙ୍କ ଭିତରେ ଖାଲି ନକଲି ହେବାକୁ ଚେଷ୍ଟା କରୁଛନ୍ତି। ନା ନା, କୌଣସି ସାଧୁ ସମସ୍ତେ ଅସଲି, କିନ୍ତୁ ସାଧୁଙ୍କୁ ଯେ ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ତେଣୁ ସାଧୁଙ୍କୁ କେବେ ନିନ୍ଦା କରାଯାଏ ନାହିଁ। ଇଏ ଚେରମା ଟିକେ ଟିକେ ଏବେ ବର୍ତ୍ତମାନ ଇଏ କ'ଣ ନା ବାଡ଼ି ଲଗେଇଦେବ, ସିଏ କରିଦେବ, ତମେ ପା ନା କହିଲେ ରୋଗ ଭଲ ହେଇଯିବ। ବିଶ୍ୱାସ, ବିଶ୍ୱାସରେ ସର୍ବ ପାଇ, ଅବିଶ୍ୱାସରେ ନାଶ ଯାଇ। ଅଚ୍ୟୁତ ହାନ ନ କରିବୁ, କରିଲେ ଅତଳେ ପଡ଼ିବୁ। ଅଚ୍ୟୁତ ଚରଣ ଥୋଇଥିବୁ, ମୂର୍ଖଙ୍କୁ କେବେ ନ କହିବୁ, ଯେବେ କହିବୁ ମୂର୍ଖ ପାସ, ମୋର ମୃତେ ଦେବୁ ବିଷ। ମହାପୁରୁଷ ଅମର ଝୁମରେ ଏ କଥା କହିଛନ୍ତି। ବାଦ ବିବାଦ ଏସବୁ କିଛି ନାହିଁ। କାହାର କେତେ ସତ୍ୟ ମାର୍ଗ ଅଛି, ତପସ୍ୟା ଅଛି, କାହା ଗୋଡ଼ରେ କେତେ ଭେଣ୍ଡି ପଡ଼ିଗଲାଣି ବସି ବସି ତପସ୍ୟା କରି କରି, ଏଇଟା ହେଉଛି ଅସଲି। ଆଉ ଆମେ ଏ ଖଣ୍ଡଗିରି ପାହାଡ଼ରେ ଦିନଟେ ବୁଲିବା, ପୁଣି ଯାଇକି କେତେବେଳେ ଗୃହସ୍ଥରେ ବିଶ୍ରାମ କରିବା। ଯିଏ ଖଣ୍ଡଗିରିରେ ରହିଛି ମୂଳ ସ୍ଥାନ ଲଲାଟ କେଶରୀ ଆଶ୍ରମ, ସେଇଠି ମଦନା ଭୂଷଣ୍ଡ ଅଛନ୍ତି। କେଉଁ ଯୁଗରୁ 5 ବର୍ଷ ପୂର୍ବ ଆଗରୁ ଯେମିତି ଜୈନ ଶତାମ୍ବରୀ ବର୍ତ୍ତମାନ ଅଛି, ସେଇଠି ଅଛନ୍ତି ମଦନା ଭୂଷଣ୍ଡା। ତାର ଅର୍ଥକୁ ବି କେହି ବୁଝିପାରିବେନି। ଦୁଇ ଜଣ ମଦନା ଆଉ ଭୂଷଣ୍ଡା। ମ ହେଉଛି ଗୋଟେ ଅକ୍ଷର ଏବଂ ଭୂ ହେଉଛି ବି ମଧ୍ୟ ଗୋଟେ ବିରାଟ ଅକ୍ଷର। ଗୋଟେ ମ ଆଉ ଗୋଟେ ହେଉଛି ଭୂ। ଏ ଭୂ ଭିତରେ ସମସ୍ତେ ଜନ୍ମ ନେଇଛନ୍ତି। ସେ ତାଙ୍କୁ କାହିଁକି ଦ୍ୱାରପାଳ କରି ଜଗେଇଛନ୍ତି ନା, ଏ ଖଣ୍ଡଗିରି ପାହାଡ଼କୁ ଜଗିବା ପାଇଁ ସେ ବର୍ତ୍ତମାନ ଦେବ ରୂପରେ ଜଗିଛନ୍ତି। ଏ ଦେବଙ୍କର ସିଏ ହେଉଛନ୍ତି ଦୁଇ ଜଣ ଦ୍ୱାରପାଳ। ଯେମିତି ବିଷ୍ଣୁଙ୍କର ଦ୍ୱାରପାଳ ଥିଲେ ଜୟ ବିଜୟ, ସେ ସେମିତି ଏ ଖଣ୍ଡଗିରିରେ ହେଉଛନ୍ତି ଦ୍ୱାରପାଳ। ସେ ଜଗିଛନ୍ତି କାହାକୁ ନା ଭକ୍ତମାନେ କେମିତି ଆସିବେ, ଦର୍ଶନ କରିବେ। ଏ ଯେଉଁ ମା ଲକ୍ଷ୍ମୀ ଆଜି ଭରି ଦେଇଛନ୍ତି ଭଣ୍ଡାର, ଏ ଓଡ଼ିଶାର ଭଣ୍ଡାର ବର୍ତ୍ତମାନ ଖଣ୍ଡଗିରିରେ ଖୋଲି ଦେଇଛନ୍ତି। ଯେତେ ଯୁଆଡ଼େ ଦେଖିବେ ବୁଲିବେ। ତ ଆଜି ଏଇ ଖଣ୍ଡଗିରି ଦେବସଭାରେ ସମସ୍ତ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି, କଲ୍ୟାଣ କରିବି ଏବଂ ମଙ୍ଗଳ କରିବି ଯେ ତୁମେମାନେ ସମସ୍ତେ ଗୋଟେ ଗୋଟେ ଦେବମାନବ ଜନ୍ମ ନିଅ ଓଡ଼ିଶା ମାଟିରେ। ମୁଁ କାହିଁକି ଏକୁଟିଆ ସନ୍ନ୍ୟାସ ହେବି, ତୁମେ ମଧ୍ୟ ସନ୍ନ୍ୟାସ ହେଇପାରିବ। କେମିତି ନା ତୁମେ ଯଦି ଯାହା ନଇଛି ବାଲ୍ୟକାଳେ ତାହା କେବ ପାଚିଲା ଚଳେ। ଯଦି ବାଲ୍ୟରୁ କେହି ସାଧନା କରିପାରିଲାନି, ତାହେଲେ 50 ବର୍ଷରେ ଯେତେବେଳେ ପୁତ୍ର ନିବେଶୀ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସେ, ଏ ବି ତୁମେ ମଧ୍ୟ ହେଇପାରିବ। ଇଏ ହେଉଛି ଦେବସଭାର ଗାରିମା, ଗରିମା, ମହାଲୟ ଏବଂ ଏ ହେଉଛି ବଡ଼ ବିଲୟ। ଏ ଯେଉଁ ଗରିମା, ଇଏ ହେଉଛି ଦେବ। ବର୍ତ୍ତମାନ ଏଇ ବଟ ହେଉଛି ଦେବାଙ୍ଗ ଅଛି ନା ବଟ, ଇଏ ଦେବତାମାନଙ୍କର ବଟ। ଇଏ ଏଇଠି ଯିଏ ବି ତପସ୍ୟା କରିପାରିବ, ଯେତେବେଳେ ଆସିକି ଯେଉଁ ସାଧୁ, ସେ ନିଶ୍ଚୟ ସିଦ୍ଧି ହେଇପାରିବ। ତେଣୁ ଆମର କୌଣସି କାହା ବିଷୟରେ ମାଳିକା ତ ଅନେକ ମହାପୁରୁଷ ଲେଖିଦେଇକି ଯାଇଛନ୍ତି, ଆଉ ଯେଉଁ ମାଳିକା ଅଛି ତାକୁ ଶୁଣିଲେ ମଧ୍ୟ ତୁମର ମୁଣ୍ଡ ଘୁରିଯିବ, କିନ୍ତୁ ସେଥିରେ କିଛି କର୍ମ ନାହିଁ। କର୍ମ ହେଉଛି ସତ୍ୟ, ଧର୍ମ, ନ୍ୟାୟ, ବିବେକ, ଗୁଣ, ଜ୍ଞାନ। ଏ ଶରୀରରେ ଯଦି ଥିବ, ଗାରିମା ଆବଶ୍ୟକ କିଛି ଦରକାର ନାହିଁ। ଏବେ ଚାହିଁଲେ ଓଡ଼ିଶା ମାଟିରେ ଲକ୍ଷ ଲକ୍ଷ ଲୋକ ଗଦା କରିଦେବେ ନା, ଏମାନେ ଜାଣିଛନ୍ତି ଭଲ ଭାବରେ। ଥରେ କହିଥିଲି ଯେ 14 13 ମସିହାରୁ 15 16 ଭିତରେ ଯେଉଁ ହଇରାଣ ହେଇଛନ୍ତି ସାଧୁମାନେ, ଟିକେ ଭଲ ଭାବରେ ମନେ ପକାନ୍ତୁ। ଯେଉଁ ଓଡ଼ିଶା ମାଟିରେ ସାଧୁମାନେ ଯେମିତି ଅପଦସ୍ଥ ହେଇଛନ୍ତି, ତ ସେଇ କଥାକୁ ଟିକେ ମନେ ପକାନ୍ତୁ। ପୁଣି ଯେତେବେଳେ ସରିଗଲା 17 18, ଯେଉଁ ରୋଗାକ୍ରାନ୍ତ ହେଲା, କେମିତି କିଏ କାହାକୁ ବାପ ପୁଅ ଛୁଇଁବେନି ମାଳିକାରେ କୁହାହେଇଥିଲା, କେହି କାହାକୁ ଚିହ୍ନି ପାରିବେନି। ତ ଆହୁରି ବି ଆଗକୁ ମଧ୍ୟ ସମୟ ଆସିବ, କେହି କାହାକୁ ଚିହ୍ନି ପାରିବେନି। କିନ୍ତୁ ସାଧୁମାନେ କହିବେନି କାହିଁକି, ଏ ତ ସବୁ ମୋର ସଂସାର, ଇଏ ହେଉଛି ମୋର ଭକ୍ତ, ଏମାନେ ଯଦି କଷ୍ଟ ପାଇବେ ଆମର ବା କ'ଣ ଯଶ ହେବ। ଏଣୁ ପ୍ରଭୁଙ୍କୁ କହୁଛନ୍ତି ଯେ ଅଚ୍ୟୁତ ନିରାକାରକୁ ପଚାରିଲେ, କହିଲେ ପ୍ରଭୁ ଏ କଳିଯୁଗର ବିଲୟ ଆସିକି ପହଞ୍ଚିଗଲାଣି, ତେଣୁ ଏଠି ଅସଲି ନକଲି ବଛା ବଛି ବେଳ। କେଉଁଠି ନା ବଛା ବଛି ଚାଲିବ। ଯେଉଁ ବଛା ବଛି କେମିତି କେଉଁଠି ନା ଚାରି ପ୍ରକାର। କିଏ କେଉଁଠି ଭିତରେ ରହିକି ଡାକୁଛି, କିଏ ଉପରେ ରହିକି ଡାକୁଛି, କିଏ ଶବ୍ଦ ବ୍ରହ୍ମରେ ଡାକୁଛି, କିଏ ନିଶବ୍ଦ ବ୍ରହ୍ମରେ ଡାକୁଛି, କିଏ ମୌନରେ ଡାକୁଛି, କିଏ ମଧ୍ୟ ଖୋଲା ଭାବରେ ପଦାରେ ବୁଲିକି ମଧ୍ୟ ଡାକୁଛି, କିନ୍ତୁ ସମସ୍ତେ ଭକ୍ତ। ତେଣୁ ଏ ଯେଉଁ ଦେବସଭା ଆଜି ବର୍ତ୍ତମାନ ଆମର ଯେଉଁ ଯେତିକି ଭକ୍ତ ବର୍ତ୍ତମାନ ଅଛନ୍ତି, ଇଏ ସମସ୍ତେ ଦିବାତ୍ମା, ପୁଣ୍ୟାତ୍ମା, ଦେବବ୍ରହ୍ମ ଏବଂ ମନୁଷ୍ୟ। ଯେଉଁ ବ୍ରହ୍ମ ଅଛି ଆମ ଶରୀରରେ, ଇଏ ମାନବ ବ୍ରହ୍ମରୁ ସମସ୍ତେ ତିଆରି ହେଇଛନ୍ତି ଏବଂ ଏମାନେ ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ବାରଭୁଜା ଏବଂ ଖଣ୍ଡଗିରିର ସମସ୍ତ 33 କୋଟି ଦେବତାଙ୍କୁ ମୋର ପ୍ରଣାମ।